ଦେଖନ୍ତୁ, 24 ବର୍ଷ ଭିତରେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିବା ଭିତରେ ଏଭଳି ଜିନିଷ କେବେ ରାଇଚନ୍ଦା ପଞ୍ଚାୟତରେ ହୋଇନାହିଁ କି ସେମାନେ କରିନାହାନ୍ତି। ଏବଂ ଯେହେତୁ ରାଇଚନ୍ଦା ପଞ୍ଚାୟତରେ 2000 ଆଜିକା ଡେଟ୍ରେ ଗୁରୁବାର ଦିନ ଯାଉ ଏମ୍ଏଲ୍ ମହୋଦୟ ଏ ସ୍ୱାସ୍ଥ୍ୟ ମେଳାଟି କରିଛନ୍ତି, ତାଙ୍କୁ ହିଁ ଅଶେଷ ଅଶେଷ ଧନ୍ୟବାଦ। ଗୋର ତ ଚିକିତ୍ସା ନେଲୁ, ଏକ ମାସ ପାଇଁ ଔଷଧ ଦେଲେ, ନେଲୁ ଚିକିତ୍ସା, ରକ୍ତ ପରୀକ୍ଷା କଲୁ, ଯାହା ହଉ ଭଲ ଦେଇଛନ୍ତି। ଦେଖନ୍ତୁ, ଏଟା ହେଲା ଗ୍ରାମାଞ୍ଚଳ ମାନେ ମେଡ଼ିକାଲ କବାଟ ବନ୍ଧ, କୌଣସି ଡକ୍ଟର ନାହାନ୍ତି, ଜଣେ ମାତ୍ର ଡକ୍ଟର ଏଠି ରହୁଛନ୍ତି। ବହୁତ ଲୋକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଏଟା ସମସ୍ତେ ଜାଣନ୍ତି। ଧର୍ମଶାଳା ନିର୍ବାଚନ ଭଳି ଜାଣେ କବାଟ ବନ୍ଦ ଏ ଡକ୍ଟରଖାନା। ଯଦି କମ୍ପାଉଣ୍ଡର ଔଷଧ ଦେଲାଣି, ଡକ୍ଟର ନାହିଁ, ଡକ୍ଟର ଦେଲେ କମ୍ପାଉଣ୍ଡର ନାହିଁ, ନର୍ସ ନାହିଁ, ଏଇଭଳି ଅସୁବିଧା ଭୋଗ ହେଉଛି। ଯାହା ହଉ, ଆଜି ସ୍ୱାସ୍ଥ୍ୟ ମେଳା ଏଠି କରାଗଲା ରାଇଚନ୍ଦା ଜିପିରେ। ଅଶେଷ ଅଶେଷ ଧନ୍ୟବାଦ ଏମ୍ଏଲ୍ ମହୋଦୟଙ୍କୁ।
ଘର ହେଉଛି ସୁନ୍ଦରିଆ, ସୁନ୍ଦରିଆ ପଞ୍ଚାୟତ। ଆଇଥିଲି ଏଇଠି ଆମର ସ୍ୱାସ୍ଥ୍ୟ ମେଳା ପଡ଼ିଛି। ଆମର ଭାଇ ଲିକୁ ଭାଇ ଆମକୁ କହୁଛନ୍ତି, କରିଛନ୍ତି ସବୁ ବିଧାୟକ, ସବୁ ସୁବିଧା ଭଲ ଅଛି, ସବୁ ମେଡ଼ିସିନ ଫେଡ଼ିସିନ ସବୁ ସୁବିଧାରେ ମିଳୁଛି।
ହେଇଥିଲା ପିଲାର?
ପିଲାଙ୍କର ହେଇଥିଲା ଜ୍ୱର ଥଣ୍ଡା ହେଇଥିଲା, ଆଉ ମିସେସଙ୍କର ବି ଜ୍ୱର ଥଣ୍ଡା କାଶ ହେଉଛି, ସେ ଦେଖାଇବା ହେଇଥିବ। ବହୁତ ସୁବିଧା ଭଲ, ଖାଇବା ପିଇବା ଭଲ ମନ୍ଦ ସୁବିଧା ସବୁ କରିଛନ୍ତି, ମେଡ଼ିସିନ ଫ୍ରିରେ ଦେଉଛନ୍ତି।
କୋଉ ଡକ୍ଟର ଦେଖିଲେ?
ଡକ୍ଟର ଶିଶୁ ବିଭାଗରେ ଦେଖିଲୁ।
କେମିତି ଲାଗିଲା ଏଠି ସ୍ୱାସ୍ଥ୍ୟ ସେବା?
ବହୁତ ଭଲ, ବହୁତ ବଢ଼ିଆ ଲାଗୁଛି, ବହୁତ ସିଷ୍ଟମ୍ ବି ଭଲ ଅଛି।